ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ୟୁରିଆ ସାରର ଅଭାବ ଅଭିଯୋଗ ନେଇ ଚାଷୀଙ୍କ ରାସ୍ତାରୋକ। ଆଜି ଲହୁଣୀପଡ଼ା ବ୍ଲକର ଖୁଟୁକା ଲ୍ୟାମ୍ପ ଆଗରେ ଚାଷୀମାନେ ରାସ୍ତାରୋକ କରିଥିଲେ। ଯେଉଁମାନେ ଲୋନ୍ ନେବେ ସେମାନଙ୍କୁ ସାର ମିଳିବ ବୋଲି ଲ୍ୟାମ୍ପ ଅଧିକାରୀ କହିଥିବା ଅଭିଯୋଗ କରିଛନ୍ତି ଚାଷୀ। ଚାଷୀମାନେ ଲ୍ୟାମ୍ପ ଗେଟ୍ ବନ୍ଦ କରିବା ସହିତ କଲେଇପୋଷ ବାହାଡ଼ାପୋଷି ରାସ୍ତା ଅବରୋଧ କରିଥିଲେ। ପୋଲିସ ଓ ମାଜିଷ୍ଟ୍ରେଟ୍ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ଉଠିଥିଲା। ଏପଟେ ଲ୍ୟାମ୍ପ ଅଧିକାରୀ କହିଛନ୍ତି, ପ୍ରଥମେ ଲୋନ୍ ନେଇଥିବା ଚାଷୀଙ୍କୁ ସାର ଦିଆଯିବ, ପରେ ଅନ୍ୟ ଚାଷୀଙ୍କୁ ସାର ଦିଆଯିବ।
ବର୍ତ୍ତମାନ ଆମର ଚାଷ ଟାଇମ୍ରେ ୟୁରିଆ ସାର ଆମମାନଙ୍କୁ ଆଭେଲେବୁଲ୍ ମିଳୁନାହିଁ। ଯଦିଓ ଯେଉଁଠି ସାର ମିଳୁଛି, ତାହା ଗୋଟେ 800-900 ଟଙ୍କାରେ ବ୍ଲାକ୍ ରେଟ୍ରେ ବିକ୍ରି ହେଉଛି। ଚାଷୀ ସେଥିପାଇଁ ହନ୍ତସନ୍ତ ହେଉଛି। ବର୍ତ୍ତମାନ ଲ୍ୟାମ୍ପକୁ ଯେଉଁ ସାର ଆସୁଛି, ତାହା କିଞ୍ଚିତ ଆକାରରେ ଆସୁଛି, ଯେଉଁଠିକି ଚାଷୀମାନଙ୍କୁ ସଫିସିଏଣ୍ଟ ସାର ମିଳିପାରୁନାହିଁ। ଏ ଲ୍ୟାମ୍ପରେ ଯେ ପ୍ରତ୍ୟେକ ଏରିଆରେ, ପ୍ରତ୍ୟେକ ପଞ୍ଚାୟତରେ ସାର ଯୋଗାଯାଉ ଏବଂ ସମସ୍ତ ଲୋକମାନଙ୍କୁ ସୁରୁଖୁରୁ ଭାବରେ ବଣ୍ଟାଯାଉ।
ଋଣମାନଙ୍କୁ ଫାଷ୍ଟ ପ୍ରାଧାନ୍ୟ ଦିଆଯିବ, ତାପରେ ଯଦି ବଞ୍ଚିବାର ତ ଚାନ୍ସ ନାହିଁ, ଯେହେତୁ 200 ପାସବୁକ୍ ଆସିକି ଯଦି ଗୋଟେ ଦୁଇଟା ତିନିଟା DAP ନେଇଛନ୍ତି, ୟୁରିଆ ନେଇନାହାନ୍ତି, ପଟାସ ନେଇଛନ୍ତି, ସେଇମାନଙ୍କୁ ଯଦି ଦୁଇ ତିନିଟା ଲେଖା ପାସ୍ ଇଏ ଦିଆଯାଏ ୟୁରିଆ, ତ ସଫିସିଏଣ୍ଟ ହେବ ନାହିଁ। ହେଲେ ଆମେ କେଉଁ ହିସାବରେ ବିକିବୁ? ସଫିସିଏଣ୍ଟ ସାର ହେଲେ ତ ଆମେ ବିକିବୁ।